ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ ମଧୁବାବୁଙ୍କ ପରି ଓଡ଼ିଶାର ଅନ୍ୟ ବରପୁତ୍ରମାନଙ୍କର ନାମ ଲେଖିଥିବ। ଆସ, ଆଜି ଆମେ ଏକ ନୂଆ ଶିକ୍ଷଣ କାର୍ଯ୍ୟ କରିବା।
ଦୈର୍ଘ୍ୟ ଅନୁମାନ କରିବା।
ଆରେ ମିଣ୍ଟୁ, କ'ଣ ହେଇଛି? ତୁ ଏତେ ବ୍ୟସ୍ତ ଲାଗୁଛୁ?
ଦେଖ ଭାଇ, ମୁଁ କେତେ ଆଦରରେ ମୋ ସାଙ୍ଗ ପାଇଁ ଏଇ କାର୍ଡ ବନେଇଥିଲି, ହେଲେ ଏଇଟି ଏ ଲଫାପାରେ ରହୁନାହିଁ।
ଦେଖା ତ ମିଣ୍ଟୁ, ଏ ଲଫାପାକୁ ମୁଁ ହାତରେ ମାପି ଦେଖେ। ଆରେ, ଇଏ ତ ମୋ ହାତର ଚାଖଣ୍ଡ ବା ହ୍ୟାଣ୍ଡ ସ୍ପାନରେ ମାପିଲେ ଏହାର ଦୈର୍ଘ୍ୟ ଚାଖଣ୍ଡେ ହେଉଛି, ଆଉ ତୋ କାର୍ଡର ଦୈର୍ଘ୍ୟ 1 ଆଉ 1 2 ଚାଖଣ୍ଡ।
ଓ, ଏ ଲଫାପା ତାହେଲେ ମୋ କାର୍ଡ ଠାରୁ ଛୋଟ।
ମିଣ୍ଟୁ ରହ, ମୋ ପାଖରେ ବଡ଼ ଲଫାପା ଅଛି, ମୁଁ ତୋତେ ଦେଉଛି, ଏଇ ନେ।
ହଁ ଚିଣ୍ଟୁ, ମତେ ଲାଗୁଛି ଏଥିରେ କାର୍ଡ ରହିବ।
ତୋତେ କେମିତି ଲାଗୁଛି? ତୁ କ'ଣ ଏହି ଲଫାପାର ଆନୁମାନିକ ଦୈର୍ଘ୍ୟ କହିପାରିବୁ?
ହଁ, ମୁଁ ବନେଇଥିବା କାର୍ଡ ଯେତିକି ଲମ୍ବା, ଏଇଟା ତ ସେତିକି ଭଳି ଲାଗୁଛି। ଏଇଟା ପାଖାପାଖି 2 ଚାଖଣ୍ଡ ବା ହ୍ୟାଣ୍ଡସ୍ପାନର ସମାନ ହବ।
ଠିକ୍ କହିଲୁ। ଏବେ ଏହି ଲଫାପାରେ ତୋ କାର୍ଡ ରଖିଦେ। ଏହି ଲଫାପା ତୋ କାର୍ଡ ମାପର ହେଇଛି, ମାନେ କାର୍ଡର ଦୈର୍ଘ୍ୟ ବା ଲେନ୍ଥ 2 ଚାଖଣ୍ଡ ସହ ସମାନ।
ବାଃ, ଏଇଟା ତ ଠିକ୍ ମାପର ଲଫାପା। ଆମେ କ'ଣ ସବୁ ଜିନିଷକୁ ଏହିଭଳି ଅନୁମାନ କରି ଜାଣିପାରିବା?
ହଁ ପିଲାମାନେ, ଆମେ ସବୁ ଜିନିଷର ଆନୁମାନିକ ଦୈର୍ଘ୍ୟ ଜାଣିପାରିବା। ଆମ ଦେହର ଛୋଟ ଅଂଶର ବ୍ୟବହାର କରି ବଡ଼ ଜିନିଷର ଦୈର୍ଘ୍ୟ ବା ଲେନ୍ଥ ଅନୁମାନ ବା ଏଷ୍ଟିମେସନ୍ କରିବା ଶିଖିବା।
ତୁ ଜାଣିଛୁ ମିଣ୍ଟୁ, ଯେତେବେଳେ ମୁଁ ଛୁଟି ଦିନରେ ଜେଜେବାପାଙ୍କ ଘରକୁ ଯାଇଥିଲି, ସେ ମୋତେ କହିଥିଲେ ଯେ ପୁରୁଣା ଦିନରେ ଲୋକମାନେ ଜିନିଷ ମାପିବା ପାଇଁ ଶରୀରର କେତେକ ଅଙ୍ଗ ବ୍ୟବହାର କରୁଥିଲେ। ତାପରେ ଲୋକମାନେ କେବଳ ଏହାର ଅନୁମାନ ବା ଏଷ୍ଟିମେଟ୍ କରି ସବୁକିଛି ମାପ କରୁଥିଲେ।
ସେ କେମିତି?
ସେହି ସମୟରେ ଲୋକମାନେ ସେମାନଙ୍କର ହାତର ଚାଖଣ୍ଡ ବା ହ୍ୟାଣ୍ଡ ସ୍ପାନ୍, ହାତ କ୍ୟୁବିଟ୍ ଏବଂ ପାଦ ମାପ ଫୁଟ୍ ସ୍ପାନ୍କୁ ମାପର ଏକକ ବା ୟୁନିଟ୍ ମାନି ମାପ କରୁଥିଲେ। ମିଣ୍ଟୁ, ଏବେ ମଧ୍ୟ କିଛି ଲୋକ ଏହିପରି ମାପ ନେଇ ଦୈର୍ଘ୍ୟ ଅନୁମାନ ବା ଏଷ୍ଟିମେସନ୍ କରନ୍ତି।
ମୁଁ ମୋ ହାତର ଚାଖଣ୍ଡରେ ମାପ କରି ଏହି ଝରକାର ଦୈର୍ଘ୍ୟ ମାପ କରିପାରିବି କି?
ହଁ ମିଣ୍ଟୁ, ହାତର ବୁଢ଼ା ଆଙ୍ଗୁଠିର ଶେଷରୁ ଛୋଟ ଆଙ୍ଗୁଠିର ଶେଷ ପର୍ଯ୍ୟନ୍ତ ମାପକୁ ଏକ ଚାଖଣ୍ଡ ବା ହ୍ୟାଣ୍ଡ ସ୍ପାନ୍ ବୋଲି କୁହାଯାଏ। ତେଣୁ ତୁ ତୋର ହାତର ଚାଖଣ୍ଡକୁ ମାପର ଏକକ ଭାବରେ ନେଇ ଝରକାର ଦୈର୍ଘ୍ୟ ବା ଲେନ୍ଥ ମାପ କରିପାରିବୁ।
ଏହା ହେଉଛି ଗୋଟିଏ ଚାଖଣ୍ଡର ଦୈର୍ଘ୍ୟ ଏବଂ ବର୍ତ୍ତମାନ ମୁଁ ବାମ ହାତ ବା ଲେଫ୍ଟ ହ୍ୟାଣ୍ଡକୁ ଡାହାଣ ହାତ ବା ରାଇଟ୍ ହ୍ୟାଣ୍ଡକୁ ସ୍ପର୍ଶ କରିବି ଆଉ 2 ଚାଖଣ୍ଡ ହେଲା ଏତିକି। ଏବେ ମୁଁ ମୋ ଡାହାଣ ହାତ ବା ରାଇଟ୍ ହ୍ୟାଣ୍ଡକୁ ଉଠେଇ ମୋ ବାମ ହାତ ବା ଲେଫ୍ଟ ହ୍ୟାଣ୍ଡକୁ ସ୍ପର୍ଶ କରିବି। ଏବେ 3 ଚାଖଣ୍ଡ ହେଲା। ଏବେ ମୁଁ ଝରକାର ଶେଷ ଭାଗରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଏହି ପ୍ରକ୍ରିୟା ପୁନରାବୃତ୍ତି କରିବି। ତେଣୁ ଏହିପରି ଝରକାର ଦୈର୍ଘ୍ୟ ମୋ ହାତର 6 ଚାଖଣ୍ଡ ସହିତ ସମାନ।
ସାବାସ୍ ମିଣ୍ଟୁ, ବର୍ତ୍ତମାନ ମୋତେ କହ, ଏହି ଟେବୁଲର ଆନୁମାନିକ ଦୈର୍ଘ୍ୟ କେତେ?
ଏହି ଝରକାଠାରୁ ଏହି ଟେବୁଲର ଦୈର୍ଘ୍ୟ ଅଧିକ ଲାଗୁଛି। ଝରକାର ଲମ୍ବା ମୋ ହାତର 6 ଚାଖଣ୍ଡ ହୁଏ, ତେବେ ସେହି ଟେବୁଲର ଆନୁମାନିକ ଲମ୍ବା 12 ଚାଖଣ୍ଡ ସହିତ ସମାନ ହେବ।
ମିଣ୍ଟୁ, ବର୍ତ୍ତମାନ ତୋର ଚାଖଣ୍ଡରେ ଏହି ପେନସିଲକୁ ମାପି ଦେଖେ।
ଏହି ପେନସିଲର ଦୈର୍ଘ୍ୟ 1 ଚାଖଣ୍ଡ ସହିତ ସମାନ।
ହଁ, ତେଣୁ ବର୍ତ୍ତମାନ ତୁ ଏହି ପେନସିଲକୁ ମାପର ଏକକ ଭାବରେ ନେଇ ଏହାକୁ ଆଗକୁ ପକାଇ ଏହି ଝରକାର ଦୈର୍ଘ୍ୟ ମାପେ।
1, 2, 3, 4, 5 ଏବଂ 6। ଏହି ଝରକାର ଦୈର୍ଘ୍ୟ 6ଟି ପେନସିଲ ସହିତ ସମାନ।
ହଁ ମିଣ୍ଟୁ, ଆମେ ଏକ ଛୋଟ ବସ୍ତୁକୁ ମାପକୁ ମଧ୍ୟ ଏକକ ଭାବରେ ନେଇ ଏକ ବଡ଼ ବସ୍ତୁର ଦୈର୍ଘ୍ୟ ମାପ କରିପାରିବା।
ବାଃ ଭାଇ, ଏଇଟା ତ ବହୁତ ମଜା ଲାଗିଲା।
ଆସେ, ବର୍ତ୍ତମାନ ଏହି ରବରକୁ ଦୈର୍ଘ୍ୟର ଏକକ କରି ଏହି କାଗଜ ବ୍ୟାଗର ଦୈର୍ଘ୍ୟ କେତେ ତାହା ମାପିବା।
ମୋ ବ୍ୟାଗର ଗୋଟିଏ ମୁଣ୍ଡରେ ରବର ରଖି ଏହି ବ୍ୟାଗର ଲମ୍ବା ମାପ କରେ। ତେଣୁ ମୋର 1, 2, 3, 4 ଏବଂ 5। ଏହି କାଗଜ ବ୍ୟାଗର ଦୈର୍ଘ୍ୟ 5ଟି ରବର ସହ ସମାନ।
ମିଣ୍ଟୁ, ବର୍ତ୍ତମାନ ମୁଁ ତତେ ବାହୁର ଲମ୍ବାକୁ ଏକକ କରି ମାପ କରିବାକୁ ଶିଖାଇବି।
ହଁ, ଠିକ୍ ଅଛି।
ଦେଖେ, ହାତର ମଝି ଆଙ୍ଗୁଠିର ମୁଣ୍ଡରୁ କହୁଣି ଯାଏଁ ଦୂରତାକୁ ବାହୁର ଦୈର୍ଘ୍ୟ ବା ଏକ ହାତ ବା କ୍ୟୁବିଟ୍ କୁହାଯାଏ।
ଆମେ ଏ ସୋଫାକୁ ଏହିପରି ମାପ କରିପାରିବା କି?
ହଁ, ଦେଖେ, ଏହା ହେଉଛି ଗୋଟିଏ ବାହୁର ଦୈର୍ଘ୍ୟ। ଏବେ 2 ହାତ, 3 ହାତ ଆଉ 4 ହାତ। ତେଣୁ ଏହି ସୋଫାର ଦୈର୍ଘ୍ୟ 4 ହାତ ସହିତ ସମାନ।
ବାଃ ଭାଇ, ତୁମେ ସୋଫାକୁ ମଧ୍ୟ ମାପିଦେଲ।
ଚାଲ ମିଣ୍ଟୁ, ଖାଇବାକୁ ଯିବା। ତାପରେ ମୁଁ ତତେ ପାଦର ମାପକୁ ଏକକ କରି ମାପିବାକୁ ଶିଖାଇବି।
ଠିକ୍ ଅଛି।
ଆଜି ତୁମେ ଶରୀରର ଅଙ୍ଗ କିମ୍ବା ଛୋଟ ଜିନିଷ ବ୍ୟବହାର କରି ବଡ଼ ଜିନିଷର ଦୈର୍ଘ୍ୟ ବା ଲେନ୍ଥ ଅନୁମାନ ବା ଏଷ୍ଟିମେସନ୍ କରିବାକୁ ଶିଖିଲ। ପରବର୍ତ୍ତୀ ଭିଡିଓରେ ଆମେ ଦୈର୍ଘ୍ୟ ଆକଳନ ସହିତ ଜଡ଼ିତ ଆଉ କିଛି ଏକକ ବିଷୟରେ ଜାଣିବା।
ଏବେ ତୁମ ପାଇଁ କାମ। ତୁମ ଘରର କୋଠରୀ, ବାରଣ୍ଡାକୁ ପାଦରେ ମାପ। କବାଟ ଓ ଝରକାକୁ ହାତରେ ମାପ। ଖାତା ଓ ବହିକୁ ଆଙ୍ଗୁଳିରେ ମାପି ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।